ମହାରାଷ୍ଟ୍ର ତଡ଼ବାରୁ ଶିମିଳିପାଳକୁ ଆସିଥିବା ଜିନ୍ନତ ଏବେ ଝାଡ଼ଖଣ୍ଡ ମୁହାଁ। ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବୁଲିଲାଣି ବାଘୁଣୀ ଜିନ୍ନତ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ ଆରସିସିଏଫ୍। ଗତ 15 ନଭେମ୍ବରରେ ଜିନ୍ନତକୁ ଅଣାଯାଇଥିଲା। ଜିପିଏସ୍ ମାଧ୍ୟମରେ ତା ଉପରେ ନଜର ରଖିଥିଲା ବନ ବିଭାଗ। ଜଣାଯାଇଛି ଯେ ସେ ଝାଡ଼ଖଣ୍ଡ ମୁହାଁ ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡକୁ ଯାଇ ଜିନ୍ନତ ଉପରେ ନଜର ରଖିଛି।
ମରାଠୀ ବାଘୁଣୀ ଜିନ୍ନତ ଝାଡ଼ଖଣ୍ଡ ପଳାଇଲା। ଶିମିଳିପାଳରେ ମନ ଲାଗିଲାନି। କାଲି ଓଡ଼ିଶା ସୀମା ଡେଇଁ ଝାଡ଼ଖଣ୍ଡ ଜଙ୍ଗଲରେ ପଶିଯାଇଛି। ଜିନ୍ନତ ବେକରେ ଲାଗିଛି ରେଡିଓ କଲାର, ତେଣୁ ତାକୁ ନଜର ରଖିଛନ୍ତି ବନ କର୍ମଚାରୀ। ଜିନ୍ନତକୁ ମହାରାଷ୍ଟ୍ର ଅଡ଼ବା ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ରରୁ ଅଣାଯାଇଥିଲା। ଗତ 15 ନଭେମ୍ବରରେ ଜିନ୍ନତକୁ ଶିମିଳିପାଳରେ ଛଡ଼ାଯାଇଥିଲା। 1 ଏକର ବିଶିଷ୍ଟ ଏକ ପ୍ରାକୃତିକ ପରିବେଶ ଖୁଆଡ଼ରେ ଜିନ୍ନତକୁ ଛଡ଼ାଯାଇଥିଲା। 24 ଘଣ୍ଟା ଭିତରେ ବାରହା ମାରି ଖାଇଥିଲା, ଆଉ ଏହାର ଗତିବିଧି ଉପରେ ନଜର ରଖାଯାଇଥିଲା। ନଭେମ୍ବର 24 ତାରିଖ ରାତିରେ ଜିନ୍ନତକୁ କୋର୍ ଏରିଆରେ ଛଡ଼ାଯାଇଥିଲା। ଜିପିଏସ୍ ମାଧ୍ୟମରେ ତା ଉପରେ ନଜର ରଖିଥିଲେ ବନ କର୍ମଚାରୀ। ଗତ ରାତିରେ ଜିନ୍ନତ ଝାଡ଼ଖଣ୍ଡ ଜଙ୍ଗଲ ଚାଲିଯାଇଥିବାରୁ ସେଠାକୁ ଏକ ଟିମ୍ ଯାଇଛି। ଝାଡ଼ଖଣ୍ଡ ବନ ବିଭାଗ ସହିତ ଯୋଗାଯୋଗ ରଖାଯାଇଛି ବୋଲି ଆରସିସିଏଫ୍ ପ୍ରକାଶ ଚନ୍ଦ ଗୋଗିନେନି କହିଛନ୍ତି।
ଆମର ବିନୋଦ ଟାଇଗରଟା ଶିମିଳିପାଳ ଟାଇଗର ରିଜର୍ଭ ଲାଗିକି ଅଛି ଝାଡ଼ଖଣ୍ଡକୁ ପୁରା। ସେ ବିଷୟ ହେଇକି ରାଇରଙ୍ଗପୁର ଡିଭିଜନରେ ଲାଗିକି ଅଛି। ସେଇ ରିଜର୍ଭ ଧରିକି ଏବେ ଝାଡ଼ଖଣ୍ଡ ବର୍ଡରରେ ଯାଇଛି, ସେଠି ବି ଜଙ୍ଗଲରେ ଅଛି। ସେମାନଙ୍କୁ ଆମେ ସବୁ ସୂଚନା ଦେଇଛି, ତାଙ୍କ କଣ୍ଟାକ୍ଟରେ ଆମର ଷ୍ଟାଫ୍, ତାଙ୍କ ଷ୍ଟାଫ୍ ସମସ୍ତେ ତାଙ୍କୁ ମନିଟରିଂ କରୁଛନ୍ତି। ଆମେ ଆମର ଯେଉଁ ଟିମ୍ ଅଛି, ମୂଳରୁ ଯେଉଁ ଅଛି, ସେମାନେ ହିଁ ଫଲୋ କରୁଛନ୍ତି। 3 ଜଣିଆ ଟିମ୍ ଯେଉଁ ଅଛି, ସେ ଫଲୋ କରୁଛନ୍ତି।
ଅକ୍ଟୋବର 28ରେ ମହାରାଷ୍ଟ୍ର ଅଡ଼ବାରୁ ବାଘୁଣୀ ଯମୁନାକୁ ଅଣାଯାଇଥିଲା। କିଛିଦିନ ଏନକ୍ଲୋଜରରେ ରଖିବା ପରେ ନଭେମ୍ବର 9 ତାରିଖରେ ତାକୁ କୋର୍ ଜଙ୍ଗଲରେ ଛଡ଼ାଯାଇଥିଲା। ସୂଚନା ଅନୁସାରେ ସୁସ୍ଥ ଭାବରେ ବୁଲାବୁଲି କରିବା ସହିତ ନିୟମିତ ଶିକାର କରୁଛି। ଶିମିଳିପାଳକୁ ଆପଣାଇ ନେଲାଣି ଯମୁନା। ଏବେ ସେ ସାଥୀ ସନ୍ଧାନରେ ରହିଛି। ଯେତେବେଳେ ନିଜ ପିଲା ଛୁଆ ସଂସାର କରିବ, ସେ ଶିମିଳିପାଳ ଜଙ୍ଗଲରୁ ଅନ୍ୟ ଆଡ଼େ ଯିବାକୁ ଚାହିଁବନି। ଜିନ୍ନତ କିନ୍ତୁ ନୂଆ ନୂଆ ଆସିଛି, ପରିବେଶ ପରଖୁଛି। ବୁଲି ବୁଲି ବାଘୁଣୀ ଝାଡ଼ଖଣ୍ଡ ଆଡ଼େ ଯାଇଛି। ବାଘଙ୍କୁ ସ୍ଥାନାନ୍ତର ସମୟରେ ଏମାନେ ଏଭଳି ବିଚରଣ କରିଥାନ୍ତି। ନିଜର ସ୍ଥାୟୀ ସ୍ଥାନ ନିର୍ଦ୍ଧାରଣ କରିବା ପର୍ଯ୍ୟନ୍ତ ସେମାନେ ପାଖାପାଖି 50 କିଲୋମିଟର ପର୍ଯ୍ୟନ୍ତ ବୁଲିଥାନ୍ତି ବୋଲି ଆରସିସିଏଫ୍ କହିଛନ୍ତି। ବାଘୁଣୀର ଗତି ନିୟନ୍ତ୍ରଣ କରାଯାଇପାରିବନି। ଯଦି ସେ ଜନବସତି ମୁହାଁ ହେବ, ତାହେଲେ ଆକ୍ସନ ନିଆଯିବ ବୋଲି ସେ କହିଛନ୍ତି।
ସେ ଜନ୍ତୁଟା ଜଙ୍ଗଲରେ ରହିବ, ସେ ଯାହା ଯାଉଛି ଆମେ ମନିଟରିଂ। ଜଙ୍ଗଲରେ ଅଛି ତ କୌଣସି ବିପଦ ନାହିଁ। ଯଦି ବିପଦରେ ଆସିଲା, ତାହେଲେ ଆମେ ଆକ୍ସନ ନେବୁ। ଆମେ କଣ୍ଟ୍ରୋଲ କରିପାରିନୁ ଗୋଟେ ପ୍ରୋବ୍ଲେମ। ଆମେ ଦୁଇଟା ଜନ୍ତୁ ଆଣି, ଗୋଟେ ଅଛି ଆଉ ଗୋଟେ ସାଙ୍ଗେ ସାଙ୍ଗେ ଏବେ 15 ଦିନ ହେଲା ସେ ଲାଇନରେ ଧରିଛି।
ଶିମିଳିପାଳରେ ଏବେ 27ଟି ବାଘ ଅଛନ୍ତି, 12ଟି ଛୁଆ ଅଛନ୍ତି। ତେବେ ଶିମିଳିପାଳରେ ଆନ୍ତଃ ପ୍ରଜନନ ବନ୍ଦ କରିବା ସହ ମେଲାନିଷ୍ଟିକ୍ ବାଘଙ୍କ ସଂଖ୍ୟାରେ ନିୟନ୍ତ୍ରଣ ଆଣିବା ପାଇଁ ମହାରାଷ୍ଟ୍ରରୁ 2ଟି ମାଇ ବାଘ ଆଣି ଛଡ଼ାଯାଇଥିଲା। ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।